ଆସୁଛନ୍ତି, ଆମ ଗାଁକୁ ରାସ୍ତା ନାହିଁ।
କ'ଣ ଅସୁବିଧା କ'ଣ?
ଅସୁବିଧା ପ୍ରାୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଘେରେଇକି ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଇଁ ଆମ ଗାଁକୁ ରାସ୍ତା ହେଇପାରୁନାହିଁ।
କିଏ ଘେରେଇ ରଖିଛି?
ଆମ ଗାଁ ଲୋକ ସମସ୍ତେ ଘେରେଇଛନ୍ତି।
ତ କ'ଣ ଅସୁବିଧା, ମାନେ ମୁଖ୍ୟ ଅସୁବିଧା କ'ଣ?
ମୁଖ୍ୟ ଅସୁବିଧା ବା ହେଉଛି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଘେରେଇଛନ୍ତି ବୋଲିକି ଆମ ଗାଁକୁ ରାସ୍ତା ହେଇପାରୁନି। ଆମ ଗାଁକୁ ଆଗର ପଶିନେ ହେଉଛି ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ ନା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ଅଛି, ରାସ୍ତା ଅଛି। ସେମାନେ କହୁଛନ୍ତି ଆମେ ଯଦି ରାସ୍ତା ଛାଡ଼ିବୁ, ଆମ ଗାଁକୁ ଆଉ କିଛି ବାଟ ଗଲେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ସିଏ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯଦି ରାସ୍ତା ଦେବାକୁ ଚାହୁଁନାହାନ୍ତି, ଯେଉଁ ଲୋକ ଘେରେଇଛନ୍ତି, ଆମେ କାହିଁ ରାସ୍ତା ଦେବୁ ଗାଁକୁ ଯିବା ଆସିବା ପାଇଁ? ସେମାନେ ରାସ୍ତା ଛାଡ଼ନ୍ତୁ, ତାପରେ ଆମେ ରାସ୍ତା ଦେବୁ।
ସରପଞ୍ଚ ଏ ବିଷୟରେ ଜଣେଇଛନ୍ତି?
ହଁ।
କ'ଣ କହିଲେ?
ସରପଞ୍ଚ କହିଲେ ତୁମ ଗାଁ ଲୋକ ତ କେହି ଚାହୁଁନାହାନ୍ତି ଆମ ଗାଁର ରାସ୍ତା ହେଉ ବୋଲିକି, ଆମେ ସେଠି ଯାଇ କ'ଣ କରିପାରିବୁ?
ସରକାରରୁ ରାସ୍ତା ଆସିଛି?
ହଁ, RD road ଆସିଛି। RD road କାମ ବି ଚାଲିଛି। ସେମାନେ ଅଟକାଉଛନ୍ତି, ଛାଡ଼ୁନାହାନ୍ତି। କହୁଛନ୍ତି ଆମେ ରାସ୍ତା ଛାଡ଼ିବୁନୁ, ତୁମ ଗାଁକୁ ରାସ୍ତା ହେଇପାରିବ ନାହିଁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଆମର ଯେତିକି ରାସ୍ତା ହେବା ପାଇଁ, ପ୍ରାଇଭେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଛାଡ଼ନ୍ତୁ, ଆମ ଗାଁକୁ ରାସ୍ତା ହେଉ।
ଏଇ ଆସିଛନ୍ତି ଅନାବାଦୀ ଗୋଚର ଏଗୁଡ଼ାକ ସବୁ ଘେରେଇକି ଆଉ ଆମେ ଆଉ ଘରୁ ବାହାରି ପାରୁନୁ। ତା ଦେହରେ ଘର କରିଛନ୍ତି, ପୋଖରୀ କାଟିଛନ୍ତି, ଏଇସବୁ ଘଟଣା ନେଇକି ମୁଁ ଆସି ମଙ୍ଗଳ ପାଣ୍ଡେ କରିଛି ଆଉ ସବୁ ଅନ୍ୟ ଲୋକ, ତାପରେ ତା ଭାଇ ବାବୁ ସେଠି।
ତ ଗୋଚର ଜମି ତ ଘେରେଇଛନ୍ତି, ତମର ପୁଣି ଅସୁବିଧା କ'ଣ ହଉଛି?
ଗୋଚର ଆମେ ଯାଇ ଯିବା ଆସିବା କରିପାରୁନୁ, ଘରକୁ ପଦାକୁ ବାହାରି ପାରୁନୁ।
ଆଉ କ'ଣ ଅସୁବିଧା ଅଛି?
ନା, ଏଇଗୁଡ଼ାକ ଅସୁବିଧା। ତାପରେ ଆମର ଯେଉଁ ଆଜି ରୋଡ଼ ଯାଉଛି, ସିଏ କହୁଛନ୍ତି ଆମେ ଏ ସରକାରୀ ଜାଗା ଛାଡ଼ିବୁନୁ ଆଜି ରୋଡ଼ ପାଇଁ।
ସରପଞ୍ଚକୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା?
ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ କଥା ମାନିଲେନି।
କ'ଣ କହିଲେ?
ମାନିଲେନି। ଆମେ କହିଲେ ଏଠି ହାତ ଦେଇପାରିବନି।
କାହିଁକି?
ଆମେ ଘେରେଇଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ କଲେକ୍ଟର ଇନକ୍ୱାରି କରି ତାକୁ ଦୁଇ ଜଣ ନେଇକି ଉଚ୍ଛେଦ କରାଯାଉ।